ଇରାନ ପରେ ଏବେ ଗାଜାରେ ହେବ ଯୁଦ୍ଧ ବିରାମ, ସମାପ୍ତ ହେବ ରକ୍ତ ସଂଘର୍ଷ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, 60 ଦିନର ଅସ୍ତ୍ରବିରତି ପାଇଁ ଇସ୍ରାଏଲ ରାଜି ହୋଇଛି। ଏବେ ଯୁଦ୍ଧ ସମାପ୍ତ କରିବା ପାଇଁ କାମ କରିବ ଆମେରିକା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆମେରିକା ଗସ୍ତ ପୂର୍ବରୁ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ସେ ହମାସକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ହମାସକୁ ଏବେ ବି ଡିଲ୍ ମାନିବାକୁ ପଡ଼ିବ, ନହେଲେ ସ୍ଥିତି ଆହୁରି ଖରାପ ହେବ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ମୋର ପ୍ରତିନିଧିମାନେ ଇସ୍ରାଏଲ ଅଧିକାରୀଙ୍କ ସହିତ ଗାଜା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ମଧ୍ୟ ସଫଳ ହୋଇଛି। ଇସ୍ରାଏଲ 2 ମାସ ଯାଏଁ ଅସ୍ତ୍ରବିରତି ସହମତ ହୋଇଛି। ଏହି ସମୟରେ ଆମେ ସବୁ ପକ୍ଷ ମିଶି ଯୁଦ୍ଧ ସମାପ୍ତ ଦିଗରେ କାର୍ଯ୍ୟ କରିବା। ଏହି ପ୍ରସ୍ତାବରେ ସହମତି ନେଇ କତାର ଏବଂ ମିଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମାନେ ମଧ୍ୟସ୍ଥିତ କରି ହମାସକୁ ଶାନ୍ତି ପାଇଁ ଅପିଲ କରିବେ। ତେବେ ଟ୍ରମ୍ପ ହମାସକୁ ଚେତାବନୀ ଦେଇଛନ୍ତି ଯେ ମୁଁ ଆଶା କରୁଛି ମଧ୍ୟପ୍ରାଚ୍ୟର ଶାନ୍ତି ପାଇଁ ହମାସ ଏହି ଡିଲ୍କୁ ସ୍ୱୀକାର କରିବ, ଯାହାଦ୍ୱାରା ସ୍ଥିତିରେ ସୁଧାର ଆସିବ। ଯଦି ହମାସ ଏହି ସ୍ୱୀକାରକୁ ନ ମାନନ୍ତି, ତେବେ ସ୍ଥିତି ଆହୁରି ବିଗିଡ଼ିବ। ତେବେ ଟ୍ରମ୍ପ ଆଶା ରଖିଛନ୍ତି ଯେ ଆସନ୍ତା ସପ୍ତାହରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆମେରିକା ଗସ୍ତ ସମୟରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ବୁଝାମଣା ହେବ। Bureau report, Biraja news.